ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ? କାରଣ ଏବେ ଆପଣ ମନ ଇଚ୍ଛା ଶ୍ରୀମନ୍ଦିର ଭିତରକୁ ଯଦି ପ୍ରବେଶ କରୁଛନ୍ତି, ମନ ଇଚ୍ଛା ପୋଷାକ ପିନ୍ଧିକି ଯାଇପାରିବେ ନାହିଁ। କିଛି କଟକଣା ଆଗକୁ ଲାଗିବାକୁ ଯାଉଛି। ଶ୍ରୀମନ୍ଦିର ଗଲେ ପିନ୍ଧିବେ କ'ଣ, ତାକୁ ନେଇ ବଡ଼ ପ୍ରଶ୍ନ। ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା, ଇଏ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି। ଯେଭଳି ଭାବେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି କିଭଳି ଭାବେ ଆପଣ ପୋଷାକ ପରିଧାନ କରିବେ, ତାକୁ ନେଇ ପୂର୍ବରୁ ମଧ୍ୟ ଚର୍ଚ୍ଚା ରହୁଥିଲା, କିନ୍ତୁ ଏବେ ସେଇ ଚର୍ଚ୍ଚା ସତ ହେବାକୁ ଯାଉଛି। କାରଣ ନୂଆ ବର୍ଷରୁ ନୂଆ କଟକଣା ଲାଗିବାକୁ ଯାଉଛି। ଆପଣ ଯେତେବେଳେ ଶ୍ରୀମନ୍ଦିର ଯାଉଛନ୍ତି କ'ଣ ପିନ୍ଧିବେ, କିଭଳି ଭାବେ ଆପଣ ପୋଷାକ ପରିଧାନ କରିବେ, ଏସବୁ ନେଇ ଗୋଟେ ପ୍ରକାର ମାର୍ଗଦର୍ଶିକା ଜାରି। ଆଉ ଭକ୍ତଙ୍କ ପୋଷାକରେ ରହିବ ଶାଳୀନତା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ମନ ଇଚ୍ଛା ଆପଣ ପିନ୍ଧିକି ମନ୍ଦିରକୁ ଯାଇପାରିବେ ନାହିଁ। ଶ୍ରୀମନ୍ଦିରକୁ ଗଲେ ଆପଣ ନିହାତି ଭାବେ ପୋଷାକରେ ଶାଳୀନତା ରହିବା ଆବଶ୍ୟକ। ଶ୍ରୀମନ୍ଦିର ଯିବାକୁ ହେଲେ ଭକ୍ତଙ୍କ ପୋଷାକରେ କେମିତି ଶାଳୀନତା ରଖିବାକୁ ପଡ଼ିବ, ଏନେଇ ମାର୍ଗଦର୍ଶିକା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଫଟା ତଥା ଛିଣ୍ଡା ଜିନ୍ସ, ସର୍ଟସ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗ ଦୃଶ୍ୟମାନ ହେଉଥିବା ଉତ୍ତେଜକ ଏବଂ ଅଶାଳୀନ ପୋଷାକ ପିନ୍ଧିଥିଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବନି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଏନେଇ ସମସ୍ତ ସେବାୟତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଚିଠି ଲେଖି ପରାମର୍ଶ ଦେଇଛି। ଶ୍ରୀମନ୍ଦିର ନୀତି ସବ୍ କମିଟିର ସହମତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଛତିଶା ନିଯୋଗକୁ ଚିଠି ଲେଖି ଏ ଦିଗରେ ସହଯୋଗ ଲୋଡ଼ିଛନ୍ତି। ହୋଟେଲ ସଂଘକୁ ଚିଠି କରି ଭକ୍ତଙ୍କୁ ଏ ଉପରେ ସଚେତନ କରିବାକୁ ନିବେଦନ କରିଛନ୍ତି। ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ହୋଟେଲ ଗେଷ୍ଟ ହାଉସ୍ରେ ରହୁଛନ୍ତି। ଏଣୁ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ, ଗେଷ୍ଟ ହାଉସ୍ରେ ଏହା ଉପରେ ପର୍ଯ୍ୟଟକମାନଙ୍କୁ ସଚେତନ କରିବାକୁ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି। ଏଥିସହ ହୋଟେଲ, ରେଷ୍ଟୁରାଣ୍ଟ, ଗେଷ୍ଟ ହାଉସ୍ କର୍ମଚାରୀ, ଟୁରିଷ୍ଟ ଗାଇଡ୍, ଯାତ୍ରୀ, ପଣ୍ଡାମାନେ ମିଳିତ ଭାବେ ଯେଭଳି ସଚେତନ କରିପାରିବେ ସେ ଉପରେ ଦୃଷ୍ଟି ଦେବାକୁ ମଧ୍ୟ ନିବେଦନ କରିଛନ୍ତି। ଏହି ସଚେତନତା ଡିସେମ୍ବର ଶେଷ ପର୍ଯ୍ୟନ୍ତ ହିଁ ଚାଲିବ। ନୂଆ ବର୍ଷରୁ ନୂଆ ଉତ୍ସାହ ସହ ପାରମ୍ପରିକ ପୋଷାକ ପରିଧାନ ନିୟମକୁ କଡ଼ାକଡ଼ି କରାଯିବ ବୋଲି ମୁଖ୍ୟ ପ୍ରଶାସକ ଚିଠିରେ ଏଭଳି ଭାବେ କହିଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଲାଗିବ ପୋଷାକ କଟକଣା ଏବଂ ଯେତେବେଳେ କି ନୂଆ ବର୍ଷରୁ ନୂଆ ଉତ୍ସାହ ସହିତ ପାରମ୍ପରିକ ପୋଷାକ ପରିଧାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଆମ ସହିତ ରହିଛନ୍ତି। ଚନ୍ଦ୍ରଶେଖର, ଆଗକୁ ଯେଭଳି ଭାବେ ଇଏ ନିୟମ ଆସିବାକୁ ଯାଉଛି, ମନ ଇଚ୍ଛା ଭକ୍ତମାନେ ଶ୍ରୀମନ୍ଦିରକୁ ଗଲାବେଳେ ପୋଷାକ ପରିଧାନ କରିପାରିବେ ନାହିଁ, ଇଏ କଟକଣା ଲାଗିବାକୁ ଯାଉଛି।
ଦେଖନ୍ତୁ ପ୍ରିୟଙ୍କା, ପୁରୀ ଯେହେତୁ ଗୋଟେ ଆଧ୍ୟାତ୍ମିକ ଏବଂ ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ ସହିତ ବେଳାଭୂମିର ମଜା ଉଠାଇବା ପାଇଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ଜାନୁଆରୀ 1ରୁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନରେ ଆସିବେ ସେମାନଙ୍କର ପୋଷାକରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଯେଉଁମାନେ ଅତ୍ୟାଧୁନିକ କିମ୍ବା ପାଶ୍ଚାତ୍ୟ ପୋଷାକ ପିନ୍ଧିକି ଆସୁଛନ୍ତି ସେମାନେ ଶାଳୀନତା ରକ୍ଷା କରିବେ ଏବଂ ପାରମ୍ପରିକ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବେ। ଏଥିପାଇଁ ସଚେତନ ମଧ୍ୟ କରାଯାଇଛି ଏବଂ ଗୋଟେ ମାର୍ଗଦର୍ଶିକା ଜାରି କରାଯାଇଛି। ହୋଟେଲ ଆସୋସିଏସନ ଏବଂ ସେବାୟତ ନିଯୋଗ ଅର୍ଥାତ୍ ଛତିଶା ନିଯୋଗକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଛି। ଏପଟେ ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ, ଯେଉଁ ଜେଟି ମାନେ ଶ୍ରୀମନ୍ଦିର ଭିତରେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ସେମାନେ ଭକ୍ତମାନଙ୍କୁ କିଭଳି ଭାବେ ସଚେତନ କରାଇବେ, ସେମାନଙ୍କୁ କିଭଳି ଭାବେ ଅବଗତ କରାଇବେ ଏବଂ ଭକ୍ତମାନେ ଯେଭଳି ଜାଣିପାରିବେ ଯେ ମନ୍ଦିର ଭିତରକୁ ଆସିଲେ, ମନ୍ଦିର ଦର୍ଶନରେ ଆସିଲେ ଆମକୁ କୋଉ ବସ୍ତ୍ର ପିନ୍ଧିକି ଆସିବାକୁ ପଡ଼ିବ ଏବଂ କୋଉ ପୋଷାକ ପିନ୍ଧିବାକୁ ଆସିବାକୁ ପଡ଼ିବ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମାଇକ୍ ମାଧ୍ୟମରେ ମଧ୍ୟ ଆନାଉନ୍ସ କରାଯାଉଛି ଏବଂ ପ୍ରଚାର କରାଯାଉଛି ଯେ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସେମାନେ ପାରମ୍ପରିକ ବସ୍ତ୍ର ପିନ୍ଧିକି ଆସନ୍ତୁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଏବଂ ଛତିଶା ନିଯୋଗର ସଦସ୍ୟ ଗୌରହରି ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବା। ବାସ୍ତବିକ ଏ ଦାବି ତାଙ୍କର ବହୁତ ପୁରୁଣା ଥିଲା, କାରଣ ପୂର୍ବରୁ ସେ ଦାବି କରି ଆସୁଥିଲେ। ନିଶ୍ଚିତ ଭାବେ ପ୍ରିୟଙ୍କା, ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଛତିଶା ନିଯୋଗର ସଦସ୍ୟ ଏବଂ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। କଣ କହିବେ, ଯୋଉ ଦୀର୍ଘ ଦିନର ଦାବି ଥିଲା, ଡେରି ଅବଶ୍ୟକ ଶ୍ରୀମନ୍ଦିର ପ୍ରଶାସନ ସଚେତନ ହେଲା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ମାର୍ଗଦର୍ଶିକା ଜାରି କଲା, ୟାକୁ କୋଉ ନଜରରେ ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ଏଇ ଯେଉଁ ଡିସିସନ୍ ହେଇଛି ତାକୁ ଆମେ ସ୍ୱାଗତ କରୁଛୁ, କାରଣ ମନ୍ଦିରକୁ ଶ୍ରୀମନ୍ଦିରକୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ତାଙ୍କ ପୋଷାକରେ ଶାଳୀନତା ରହିବା ଦରକାର। ପୋଷାକରେ ପ୍ରାୟତଃ ଲୋକ, ସମସ୍ତ ଲୋକ ପୁରା ଶାଳୀନତାରେ ଆସୁଛନ୍ତି, ସେମାନେ ଭକ୍ତି ନେବା ନେଇକି ଆସୁଛନ୍ତି। କିଛି ଯୁବକ ହଉ, କିଛି ୟଙ୍ଗ ଇଏ ହଉ, ସେମାନେ ଭାବୁଛନ୍ତି ଯେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇବା, ଏଇଟା କ'ଣ ମ୍ୟୁଜିୟମ୍ ନା କ'ଣ? ତେଣୁକରି ଚିରା ଫଟା ପିନ୍ଧିକିରି, ଯେଉଁ ଜିନ୍ ପିନ୍ଧିକି ଆସୁଛନ୍ତି, ତାକୁ ବାରଣ କରାହେଇଛି। ଆଗାମୀ ଦିନରେ ସଚେତନ କରାହେଉଛି, ଜେଟିମାନଙ୍କୁ ବି ଆମର ପ୍ରଶିକ୍ଷଣ ଦିଆହେଉଛି। ତେଣୁ ଇଏ ଗୋଟେ ଭଲ ପରମ୍ପରା ହେବ, ଯେଉଁମାନେ କି ମନ୍ଦିର ଜଗନ୍ନାଥଙ୍କ ପାଖକୁ ଗଲାବେଳକୁ ମିନିମମ୍ ଆମ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ଯେଉଁ ଡ୍ରେସ୍ ପିନ୍ଧିକି ଆସନ୍ତି, ଅଙ୍ଗ ଫଙ୍ଗ ପ୍ରଦର୍ଶନ ନ କରି ଭଲ ଡ୍ରେସ୍ ପିନ୍ଧିକି ଗଲେ କିଛି ଆମର ସେମିତି ଡ୍ରେସ୍ କୋଡ଼୍ ହେଇନି। କିନ୍ତୁ ଯେଉଁମାନେ ଆସୁଛନ୍ତି ଶରୀରକୁ ମିନିମମ୍ ଢାଙ୍କିକିରି ଆସିବା ଦରକାର। ଏତେ ଡ୍ରେସ୍ କୋଡ଼୍ କରାଯାଏନି, କାରଣ ବହୁତ ଏ ଭାରତବର୍ଷର ସବୁ ଜାଗାରୁ, ବିଭିନ୍ନ ଜାଗାରୁ ଲୋକ, ଭାରତ ବାହାରୁ ବି ଲୋକ ଆସୁଛନ୍ତି। ତେଣୁକରି ଡ୍ରେସ୍ କୋଡ଼୍ଟା ସୁବିଧା ନୁହେଁ। ଏଇ ଯେଉଁ ଅଛନ୍ତି ତା ଦେହରେ ଗୋଟେ ଶାଳୀନତା ଡ୍ରେସ୍ ପିନ୍ଧିକି ଆସିବାଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଜକୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି ଯେ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ନିଯୋଗମାନେ ରହିଛନ୍ତି, ସେମାନେ ଭକ୍ତମାନଙ୍କୁ କିଭଳି ଭାବେ ସଚେତନ କରିବେ, ପରାମର୍ଶ ଦେବେ। ତ ଆପଣ ଜଣେ ସେବାୟତ ହିସାବରେ କ'ଣ କହିବେ? ଯେଉଁ ଯାତ୍ରୀମାନେ ଆସୁଛନ୍ତି ଆପଣଙ୍କର, ଆପଣ ସେମାନଙ୍କୁ କେମିତି ସଚେତନ କରିବେ ଏବଂ ସେମାନଙ୍କୁ କ'ଣ ଅନୁରୋଧ କରିବେ, ଯେହେତୁ ଇଏ ହେଉଛି ହିନ୍ଦୁ ଧର୍ମର କଥା, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା?
ନିଶ୍ଚିତ ଭାବେ ୟାକୁ ସବୁ ଲୋକ ଆକୁ ଜାଣିବା ସମ୍ଭବ ନୁହଁ, ପ୍ରଚାର ପ୍ରସାର ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଜାନୁଆରୀ 1 ଡେଡ଼ଲାଇନ୍ ଦିଆଯାଇଛି। ତେଣୁକରି ଆମର ଯେଉଁମାନେ ପଣ୍ଡାମାନେ ଅଛନ୍ତି, ଯେଉଁମାନେ ଏଇ ଯାତ୍ରୀ ବୃତ୍ତିରେ ଅଛନ୍ତି, ସେମାନେ ମୁଖ୍ୟ ରୋଲ୍ ନେବେ। କାରଣ ସେମାନେ ଆକ୍ଚୁଆଲି ଗୋଟେ ଯାତ୍ରୀଙ୍କୁ କହିଲା ବେଳକୁ ତାକୁ ବୁଝେଇକି ଆଣିବେ ଯେ ନାଇଁ, ଏହା ପିନ୍ଧିକି ଗଲେ ତା ଭିତରକୁ ଠିକ୍ ରହିବ, ଏମିତି ପିନ୍ଧିଲେ ମନ୍ଦିରକୁ ବାରଣ କରାଯିବ। ତେଣୁ ସେମାନେ ପ୍ରଥମେ କରାଯିବ ଏବଂ ହୋଟେଲ ଆଉ ଲଜିଂ ଯେଉଁଗୁଡ଼ା ରହୁଛନ୍ତି, ସେମାନେ ପ୍ରଥମରେ ବି ଯେଉଁ ଘରୁ ଯେତେବେଳେ ବାହାରିଲା ବେଳକୁ ସେମାନେ ବି ଲୋକଙ୍କୁ ବୁଝେଇ ପାରିବେ ଯେ ନା, ଏଇ ପ୍ରକାର ଡ୍ରେସ୍ ପିନ୍ଧିକି ଗଲେ ଭଲ ହେବ ନାହିଁ। ତେଣୁକରି ତାପରେ ଜେଟିପି କିମ୍ବା ଯେଉଁମାନେ ମନ୍ଦିର କର୍ମଚାରୀ ଅଛନ୍ତି ସେମାନଙ୍କ ପାଖକୁ ଆସିବ। ତେଣୁକରି ସମସ୍ତେ ଆଲୋଚନା ଏବଂ ଇଏରେ ଗୋଟେ ହେବା ଦରକାର।
ନିଶ୍ଚିତ ଭାବେ ପ୍ରିୟଙ୍କା, ଯେହେତୁ ସମସ୍ତେ ସଚେତନ ହେଲେ ନିଶ୍ଚିତ ଭାବେ ଏଥିରେ ସଫଳ ମିଳିବ। ଏ ଯେଉଁ ଆଲୋଚନା ଚାଲିଛି ଜେଟି ମାନଙ୍କ ସହିତ, ମୁଖ୍ୟ ପ୍ରଶାସକ ଯେଉଁ ଆଲୋଚନା କରୁଛନ୍ତି, ସେ ଆଲୋଚନା ମାଧ୍ୟମରେ ମଧ୍ୟ ଜେଟି ମାନଙ୍କୁ କୁହାଯାଉଛି ଯେ ଯେଉଁ ଭକ୍ତମାନେ ଏବେଠାରୁ ଆସୁଛନ୍ତି ଶ୍ରୀମନ୍ଦିର, ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଯେ ସେମାନେ କେମିତି ଭକ୍ତମାନଙ୍କୁ
ଭକ୍ତମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ? କାରଣ ନୂଆ ବର୍ଷରୁ ଇଏ ନୂଆ ନିୟମ ଲାଗୁ ହେବାକୁ ଯାଉଛି। କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ 9 ତାରିଖରେ ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା, ସେଇଦିନ ମଧ୍ୟ ଆମେ ସିଧା ପ୍ରସାରଣ କରିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ। ଭକ୍ତମାନେ ଏହାକୁ ନେଇ ବହୁତ ଖୁସି ଥିଲେ, କାରଣ ଭକ୍ତମାନେ କହିବା କଥା ଯେ ଯେହେତୁ ଏ ହେଉଛି ଶ୍ରୀମନ୍ଦିର, ମହାପ୍ରଭୁ ନିଜେ ସ୍ୱୟଂ ଏଠି ବିରାଜିତ ଅଛନ୍ତି, ଆମେ ଯେତେବେଳେ ଦର୍ଶନ ପାଇଁ ଆସୁଛେ, ଯଦି ଆମ ପୋଷାକରେ ଶାଳୀନତା ଆସିବ ତାହେଲେ ନିଶ୍ଚିତ ଭାବେ ଆମ ଭିତର ସଫା ରହିବ ଏବଂ ଆମର ଯେଉଁ ମନସ୍କାମନା ରହିଛି ତା ମଧ୍ୟ ପୂରଣ ହେବ। ଏବଂ ଯେଉଁ ଆଶା ନେଇକି, ଯେଉଁ ବିଶ୍ୱାସ ନେଇକି ଆମେ ଆସୁଛେ, ଆମଠାରୁ ଅନ୍ୟ ଭକ୍ତ ଯେଉଁମାନେ ଦେଖିବେ ଯେ ନାଇଁ, ଏମାନେ ପୋଷାକରେ ଶାଳୀନତା ରକ୍ଷା କରିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ପରିବର୍ତ୍ତନ ଆସିବ। ସବୁ ଭକ୍ତମାନେ ମଧ୍ୟ ସୁରୁଖୁରୁରେ ଦର୍ଶନ କରିପାରିବେ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘଟଣା ଅଘଟଣ ଘଟୁଛି, ତାକୁ ମଧ୍ୟ ରୋକାଯାଇପାରିବ। ତେବେ ଏଠି କଥା ଉଠୁଛି, ସେବାୟତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ପୁରୀ ସହରବାସୀ କୁହନ୍ତୁ ଏବଂ ଭକ୍ତ କୁହନ୍ତୁ, ସବୁ ମହଲରେ ନିଷ୍ପତ୍ତିକି ସ୍ୱାଗତ କରାଯାଇଛି। ସମୟ ଆସିଛି ଏବେ ସମସ୍ତଙ୍କୁ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ବିଲକୁଲ ସମସ୍ତେ ଏ ପଦକ୍ଷେପକୁ ବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଆଉ ନୂଆ ବର୍ଷରୁ ହିଁ ଏ ନିୟମ ମଧ୍ୟ ଆରମ୍ଭ ହେବାକୁ ଯାଉଛି ବା କଟକଣା ଗୋଟେ ପ୍ରକାର ଲାଗିଯିବ।
ଯେତେବେଳେ ଆମେ ଶ୍ରୀମନ୍ଦିର ଆସିବା।
ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ସିଧାସଳଖ ଆମର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଏସବୁ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ଦେଉଥିଲେ।